ଖୁସି ଖବର, 12 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଗବ୍ବରଙ୍କ ବିସ୍ଫୋରକ ରିପ୍ଲେସମେଣ୍ଟ ଆସୁଛନ୍ତି। ଚାମ୍ପିୟନ ଟ୍ରଫିରେ ଭାରତ ପାଇଁ କରିବେ ଓଡିଆଇ ଡେବ୍ୟୁ। ଟେଷ୍ଟ ଏବଂ ଟି-20ରେ ହଇଚଇ ସୃଷ୍ଟି କରିବା ପରେ ସାରା ବିଶ୍ୱରେ ବ୍ୟାପିଗଲା ଆତଙ୍କ। ସେ ବର୍ତ୍ତମାନ ଓଡିଆଇ କ୍ରିକେଟରେ ଶାସନ କରିବାକୁ ଯାଉଛନ୍ତି। ସେ ଜଣେ ଖେଳାଳି ନୁହନ୍ତି, ବରଂ ରନ୍ ମେସିନ୍। ଏକାକୀ ବିରୋଧୀମାନଙ୍କୁ ଧ୍ୱଂସ କରିବାର ରଖିଛନ୍ତି କ୍ଷମତା। ବହୁ ବର୍ଷ ପରେ ରୋହିତ ସର୍ବୋତ୍ତମ ଓଡିଆଇ ସାଥୀ ପାଇବାକୁ ଯାଉଛନ୍ତି। ହଁ ଦୋସ୍ତ, 12 ବର୍ଷ ପରେ ଟିମ୍ ଇଣ୍ଡିଆରେ ଯୋଗ ଦେବାକୁ ଯାଉଛନ୍ତି କେଉଁ ବ୍ୟାଟ୍ସମ୍ୟାନ୍, ଯିଏକି ଶିଖର ଧାୱନଙ୍କ ଅପେକ୍ଷା ଅଧିକ ବିପଜ୍ଜନକ ଏବଂ ଏହି ଖେଳାଳିଙ୍କ ବିପଜ୍ଜନକ ବ୍ୟାଟିଂ ଦେଖି ବର୍ତ୍ତମାନ ସେ ଚାମ୍ପିୟନ ଟ୍ରଫିରେ ଡେବ୍ୟୁ କରିବାର ସୁଯୋଗ ପାଇବେ। ଏବଂ ଏହି ଖେଳାଳିଙ୍କ ଓଡିଆଇ ଡେବ୍ୟୁ ପୂର୍ବରୁ ଅନ୍ୟ ଦଳ କାହିଁକି ଆତଙ୍କିତ ଅଛନ୍ତି ଏବଂ କ୍ରିକେଟ ବିଶେଷଜ୍ଞମାନେ ତାଙ୍କୁ ଏକ ରନ୍ ମେସିନ୍ ବୋଲି କାହିଁକି କହୁଛନ୍ତି? ଦୋସ୍ତ, ଆସନ୍ତୁ ଏହି ଭିଡିଓରେ ଏ ପ୍ଲେୟରଙ୍କ ବିଷୟରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଆଇସିସି ଚାମ୍ପିୟନ ଟ୍ରଫିର ଟାଇଟେଲକୁ ଜିତନ୍ତୁ, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଭାରତୀୟ ଦଳରେ ଦୀର୍ଘ ବର୍ଷ ଧରି ଶିଖର ଧାୱନଙ୍କ ରୂପରେ ଏକ ଶକ୍ତିଶାଳୀ ଓପନର ଥିଲେ। ସେ କେବଳ ଅନେକ ସଫଳତା ହାସଲ କରିନାହାନ୍ତି, ବରଂ ରୋହିତ ଶର୍ମାଙ୍କ ସହିତ ଭାରତୀୟ ଦଳକୁ ମଧ୍ୟ ଭଲ ଆରମ୍ଭ କରନ୍ତି। କିନ୍ତୁ ଏପରି ଏକ ସମୟ ଥିଲା ଯେତେବେଳେ ସାରା ବିଶ୍ୱର ବୋଲରମାନେ ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କ ଓପନିଂ ଯୋଡ଼ିଙ୍କ ନାମରେ କମ୍ପିତ ହେଉଥିଲେ। ଶିଖର ଧାୱନଙ୍କ ବ୍ୟାଟ୍ କେବଳ ଭାରତୀୟ ମାଟିରେ ନୁହେଁ, ବିଦେଶରେ ମଧ୍ୟ ବହୁତ ଲୋକପ୍ରିୟ ଥିଲା। ଏହି କାରଣରୁ ଶିଖର ଧାୱନ ଗବ୍ବର ନାମରେ ପରିଚିତ ହେଲେ। ଧାୱନଙ୍କ ସଫଳତା ପଛର କାହାଣୀ ହେଉଛି, ସେ ଜଣେ ବାମ ହାତୀ ବ୍ୟାଟ୍ସମ୍ୟାନ। କାରଣ ଧାୱନଙ୍କ ପରେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ କୌଣସି ଭଲ ବାମ ହାତୀ ବ୍ୟାଟ୍ସମ୍ୟାନ ଖୋଜି ପାଇନାହିଁ। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ସନ୍ଧାନ ଶେଷ ହେବାକୁ ଯାଉଛି। ଦୋସ୍ତ, ଭାରତୀୟ ଦଳ ଶିଖର ଧାୱନଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ ପାଇଛନ୍ତି। ବିଶେଷ କଥା ହେଉଛି, ଏହି ଖେଳାଳି ମଧ୍ୟ ବାମ ହାତୀ ବ୍ୟାଟ୍ସମ୍ୟାନ। ଏହି ଖେଳାଳି ଚାମ୍ପିୟନ ଟ୍ରଫିରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିବାକୁ ସୁଯୋଗ ମିଳିବ ବୋଲି ଖବର ରହିଛି ଏବଂ ଏହି ଖବର ଶୁଣିବା ପରେ ଅନ୍ୟ ଦଳ ମଧ୍ୟରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆସନ୍ତୁ, ଆପଣଙ୍କୁ ଜଣାଇବା ସେହି ଖେଳାଳି କିଏ। ଦୋସ୍ତ, ବର୍ଡର ଗାଭାସ୍କର ସିରିଜରେ ପରାଜୟକୁ ଭୁଲିଯିବା ପାଇଁ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ନୂଆ ପ୍ରସ୍ତୁତି ଆରମ୍ଭ କରିଛି। କାରଣ ଅନ୍ୟ ଏକ ଆଇସିସି ଟାଇଟେଲ ଜିତିବାର ସୁଯୋଗ ଅଛି। ଟିମ୍ ଇଣ୍ଡିଆର ପ୍ରଶଂସକମାନେ ବର୍ତ୍ତମାନ ଏକ ଭିନ୍ନ ପରିବେଶ ସ୍ଥାପନ କରୁଛନ୍ତି, ଯାହାଫଳରେ ଭାରତ ଦଳ ଆଇସିସି ଚାମ୍ପିୟନ ଟ୍ରଫି ଟାଇଟେଲ ଜିତିପାରିବ। 2-3 ଦିନ ମଧ୍ୟରେ ଚାମ୍ପିୟନ ଟ୍ରଫି ପାଇଁ ବିସିସିଆଇ ଭାରତ ଦଳ ଘୋଷଣା କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବହୁତ ଭଲ ଖବର ଆସିଛି ଏବଂ ଏହି ଖବରଟି ଏପରି ଯେ ଏହା ଶୁଣିବା ପରେ ଆପଣ ମଧ୍ୟ ଆନନ୍ଦରେ ଡେଇଁଯିବେ। ଆଇସିସି ଚାମ୍ପିୟନ ଟ୍ରଫି 2025 ପାଇଁ ଏହିପରି ଜଣେ ବ୍ୟାଟ୍ସମ୍ୟାନ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। କେବଳ ତାଙ୍କ ନାମ ଶୁଣି ସମଗ୍ର ବିଶ୍ୱରେ ଦଳରେ ଭୟ ସୃଷ୍ଟି ହୋଇଛି। ଆମେ ଯେଉଁ ଖେଳାଳିଙ୍କ ବିଷୟରେ କହୁଛୁ, ସେ ଆଉ ଅନ୍ୟ କେହି ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ ହେଉଛନ୍ତି ୟଶସ୍ୱୀ ଜୟସ୍ୱାଲ। ଜୟସ୍ୱାଲ ଟେଷ୍ଟ ଏବଂ ଟି-20ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଓଡିଆଇରେ ଡେବ୍ୟୁ କରିନାହାନ୍ତି। ଆଇସିସି ଚାମ୍ପିୟନ ଟ୍ରଫିରେ ସେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିବା ନଜର ଆସିବ। ଟେଷ୍ଟ ଫର୍ମାଟ ହେଉ କିମ୍ବା ଟି-20, ୟଶସ୍ୱୀ ଜୟସ୍ୱାଲ ପ୍ରତ୍ୟେକ ଦିଗରେ ନିଜକୁ ଭଲ ବ୍ୟାଟ୍ସମ୍ୟାନ ବୋଲି ପ୍ରମାଣିତ କରିଛନ୍ତି ଏବଂ ସେ ଚୟନକର୍ତ୍ତାଙ୍କ ଆଶା ମଧ୍ୟ ପୂରଣ କରିଛନ୍ତି। ଆଉ ଏବେ ପୁଣି ଥରେ ଚୟନକର୍ତ୍ତାମାନେ ତାଙ୍କୁ ଚାମ୍ପିୟନ ଟ୍ରଫିରେ ସୁଯୋଗ ଦେବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ୟଶସ୍ୱୀ ଜୟସ୍ୱାଲଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ ଭାରତୀୟ ଓଡିଆଇ ଦଳରେ ନିଜର ସ୍ଥାନକୁ ଫିକ୍ସ କରିବାକୁ। ୟଶସ୍ୱୀ ଜୟସ୍ୱାଲ ଏହି ସୁଯୋଗର ସୁଯୋଗ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଚାମ୍ପିୟନ ଟ୍ରଫିରେ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି କି ନାହିଁ, ତାହା ଦେଖିବା। ଏହି ଖେଳାଳି ଟି-20 ଏବଂ ଟେଷ୍ଟ କ୍ରିକେଟ ପରି ଓଡିଆଇରେ ହଇଚଇ ସୃଷ୍ଟି କରିବାକୁ ସମର୍ଥ ହେବେ କି ନାହିଁ, ଦେଖିବା ମଜାଦାର ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ୟଶସ୍ୱୀ ଜୟସ୍ୱାଲକୁ ଚାମ୍ପିୟନ ଟ୍ରଫିରେ ସୁଯୋଗ ମିଳିବା ଆବଶ୍ୟକ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି।